ନୟାଗଡ଼ ରେଳଷ୍ଟେସନରେ ଝୁଲୁଛି ତାଲା। ସୁରକ୍ଷା ଅଭାବରୁ ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳ ପାଲଟିବା ଆଶଙ୍କା। ନୟାଗଡ଼ ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟ ସମେତ ଅନ୍ୟ ସବୁ କୋଠାରେ ତାଲା ଝୁଲୁଛି। ଏଠାରେ ଦୁଇ ଜଣ ସୁରକ୍ଷାକର୍ମୀ ରେଳ ଷ୍ଟେସନକୁ ଜଗିବା ଦାୟିତ୍ୱରେ ଅଛନ୍ତି। କିନ୍ତୁ ଏବେ ଷ୍ଟେସନ କର୍ମଚାରୀ ଶୂନ୍ୟ ହୋଇପଡ଼ିଥିବାରୁ ଏହା ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳୀରେ ପରିଣତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ ଚାଲିଥିବା ବିଦ୍ୟୁତ୍କରଣ କାର୍ଯ୍ୟକୁ ବାତିଲ କରାଯାଇ ଏଥିରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସମ୍ବଲପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ମହିପୁର ଷ୍ଟେସନରେ କାର୍ଯ୍ୟ କରୁଥିବା ଦୁଇ ଜଣ କର୍ମଚାରୀଙ୍କୁ ମଧ୍ୟ ଅନ୍ୟ ସ୍ଥାନକୁ ବଦଳି କରାଯାଇଛି। ଏଭଳି ଅବସ୍ଥା କେବଳ ନୟାଗଡ଼ ବା ମହିପୁର ଷ୍ଟେସନରେ ନୁହେଁ, ବରଂ ଖୋର୍ଦ୍ଧା ଟାଉନ, ବେଗୁନିଆ, ରାଜସୁନାଖଳା ଏବଂ ବୋଲଗଡ଼ ଷ୍ଟେସନରେ ମଧ୍ୟ ସମାନ ଦଶା। ଅନ୍ୟପକ୍ଷରେ ନୟାଗଡ଼ ଷ୍ଟେସନରୁ ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟାହାର କରି ନିଆଯାଇଥିବା ସହିତ ଏଠାରେ ପୂର୍ବରୁ ସଂଯୋଗ କରାଯାଇଥିବା ଲାଇଟ୍ ଗୁଡ଼ିକୁ କାଢ଼ି ନିଆଯାଇଥିବାର ଚିତ୍ର ଦେଖିବାକୁ ମିଳୁଛି। ସେହିଭଳି ଏଠାରେ ଲଗାଯାଇଥିବା 100 ଫୁଟ ଉଚ୍ଚତା ବିଶିଷ୍ଟ ଖୁଣ୍ଟରୁ ଜାତୀୟ ପତାକା ଏବଂ ଲାଇଟ୍ ମଧ୍ୟ କାଢ଼ି ନିଆଯାଇଥିବା ଭଳି ଅଭିଯୋଗ ହୋଇଛି। ନୟାଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ହୋଇଥିବା ବେଳେ ଏଠାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଥିଲା। ଏପରିକି 2021 ସୁଦ୍ଧା ଦଶପଲ୍ଲାକୁ ରେଳ ଚଳାଚଳ କରିବ ବୋଲି ପୂର୍ବରୁ କେନ୍ଦ୍ର ପ୍ରାକୃତିକ ତୈଳ, ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ। ରେଳ ବିଭାଗର ଏପରି କାର୍ଯ୍ୟକୁ ନେଇ ସମଗ୍ର ନୟାଗଡ଼ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହାକୁ ନେଇ ମଧ୍ୟ ଏକ ବଡ଼ ଧରଣର ଆନ୍ଦୋଳନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଥିବା ବେଳେ ଏ ସମ୍ପର୍କରେ ଖୋର୍ଦ୍ଧା ରୋଡ଼ ରେଳ ବିଭାଗର ପବ୍ଲିସିଟି ଇନ୍ସପେକ୍ଟର ଲଳିତା ପଣ୍ଡା କହନ୍ତି, କରୋନା ସମୟରେ ଏହି ଲାଇନରେ ରେଳ ଚଳାଚଳ ବନ୍ଦ ରହିଥିବାରୁ ଏଠାରେ ସେଭଳି କୌଣସି କାର୍ଯ୍ୟ ନଥିବାରୁ ଅନ୍ୟ ଯେଉଁ ଷ୍ଟେସନରେ କର୍ମଚାରୀ ଅଭାବ ଦେଖାଦେଇଛି, ସେଠାକୁ ଏଠାକାର କର୍ମଚାରୀକୁ ବୋଧହୁଏ ସାମୟିକ ଭାବେ ପଠାଯାଇଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।